ଗୀତଟି ହେଉଛି ସେ ତ ନନ୍ଦରାଜାର ଟିକି ପିଲାଟି। ବର୍ତ୍ତମାନ ଗାଇ ଆପଣମାନଙ୍କୁ ଶୁଣାଇବେ ଭଉଣୀ ଲକ୍ଷ୍ମୀପ୍ରିୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କନଷ୍ଟାଣ୍ଟ ଇଏ କରୁଛି ଗଲା।
ତାକୁ ପୀରତିରେ ବାନ୍ଧିଦେଲା।
ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଏ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଏ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ମମତାର କୋଳେ ଜଗା ମାର ମନର ମନ୍ଦିରେ ସେ ତ ପବିତ୍ର ବେଦ। ମମତାର କୋଳେ ଜଗା ମାର ମନର ମନ୍ଦିରେ ସେ ତ ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବଙ୍ଗାରୁ ମନ୍ଦାର ଇନ୍ଦିରା ମନ୍ଦିରମ ଚନ୍ଦ୍ରାନନ୍ଦ ପୁରନ୍ଦର ଦିଦିବିଶ ବୃନ୍ଦେ ମନ୍ଦାଗରା ଆନମ୍ରେ ମୁକୁଟେନ୍ଦ୍ର ନୀଳମଣିଭି ସୁନ୍ଦର ସୀତେନ୍ଦୁବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳା ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦଂ ଶୁଭ ସ୍କନ୍ଦାୟ ବନ୍ଦାମହେ ସ୍କନ୍ଦାୟ ବନ୍ଦାମହେ। ଉଦ୍ୟତ ବନ୍ଧୁ ଦୁତିନା ଝଟିତ ଝଟ ଝଟ ଝଟନା ଦୁଷ୍ଫଟନା ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ଡର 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 ଡମ୍ବରୁ ଡମ୍ବରାଢ୍ୟ ଝಂ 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 ଝଙ୍କ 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 ଝಂ ଝମ ଝଙ୍କ ଝଙ୍କାର ଝରଝରି ଝಂ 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 ଅର୍ଜନାଭ ଜବଗିରି ବପୁଷା କୁଳ ନୀଳାବରାଢ୍ୟ ଟಂ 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 ଟଙ୍କ ହସ୍ତ ଟର ଟର ନୟନ ଟଙ୍କ ଟଙ୍କାର ଗଦା ଠಂ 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 ଧରଡ଼ବ ଧରଡ଼ ତବ ତବ ପାତୁ ମାं ଠାକୁରାଣୀ ପାତୁ ମାं ଠାକୁରାଣୀ। ହରି ଓಂ ନମୋ ଭଗବତେ ବାସୁଦେବାୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅଚଳ ଦୀନବନ୍ଧୁ, କୃପା ସିନ୍ଧୁ, ଆର୍ତ୍ତତ୍ରାଣ, ଜୀବନ କାରଣ, କରୁଣା ବାରିଧି, ଅକୃତକର୍ତ୍ତା, ଅମୃତ ମାତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦିବ୍ୟ ଦିବ୍ୟ, ସଭ୍ୟ ସଭ୍ୟ, ଭବ୍ୟ ଭବ୍ୟ, ପରମ ପ୍ରେମମୟୀ, ପରମ ଦୟାଳ, କରୁଣା ବରୁଣାଳ, ସର୍ବତନ୍ତ୍ର ସ୍ୱତନ୍ତ୍ର, କୋଟି କୈବଲ୍ୟନାଥ, ମୋର ପରମାରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଦଣ୍ଡବତ। ତତ୍ପରେ ଆଜିର ଏ ମହାଜାଗତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା, ଜୀବାତ୍ମା, ବ୍ରହ୍ମ ଜିଜ୍ଞାସୁ, ହରିକଥା ପିପାସୁ, ଈଶ୍ୱର ଅଭିମୁଖୀ ତଥା ଭଗବାନଙ୍କ ଅମୃତ ସୃଷ୍ଟିରେ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ହୃଦୟରେ, ଗୁରୁ ଜ୍ଞାନରେ, ସଶ୍ରଦ୍ଧ ସପ୍ରେମ ସଭକ୍ତି ଅନନ୍ତବାର ପ୍ରଣାମ ଜଣାଉଛି। ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ଶ୍ରମଦାତା, ଅନ୍ନଦାତା ଏବଂ ଏ କମିଟିର ଭାଇମାନଙ୍କ ନିକଟରେ ଆଜି ପ୍ରଭୁଙ୍କ ନିକଟରେ କୃପା କରି ପ୍ରଭୁ ଏମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ରଖିଥାନ୍ତୁ। ଏମିତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହରି କଥା ଶ୍ରବଣ କରିବାରେ ସୁଯୋଗ ଦଉଥାନ୍ତୁ। ଆସନ୍ତୁ, ଗୋଟିଏ ଦିନର କଥା, ଯେତେ ପର୍ଯ୍ୟନ୍ତ କଥା ଯାଇପାରିବ। ହ୍ୟାଲୋ, ଯଦି ଆପଣମାନେ କାୟମନ ବାକ୍ୟରେ ଶ୍ରବଣ କରିବେ, ଧୀର ସ୍ଥିର ବସିବେ, ଶାସ୍ତ୍ର ସହିତ ଅନେକ କଥା ଆପଣମାନଙ୍କୁ ଶ୍ରବଣ କରେଇବି। କାରଣ କଣ୍ଟିନ୍ୟୁ ମଞ୍ଚ ଚାଲିଛି, ଆଜି 9-10 ଦିନ ହେଇଗଲା, ଆଗକୁ ପୁଣି 3 ଦିନ ଆହୁରି ବାକି ଅଛି। ଗଳାର ଅବସ୍ଥା ମଧ୍ୟ ସେତେ ଭଲ ନାହିଁ। ଯାହା ବି ହଉ, ଆପଣମାନଙ୍କର ଧୈର୍ଯ୍ୟ, ପ୍ରଭୁଙ୍କର କୃପା ମୋ ପ୍ରତି ରହିଲେ ହେଲା। ଯେତେ ପର୍ଯ୍ୟନ୍ତ କଥା ଯିବ, ଯଦି ଆପଣମାନେ ଅନମନସ୍କ ହେବେ, କେବଳ ଶାସ୍ତ୍ରୀୟ କଥା କିଛି ଗାଇବି, ଦୈନନ୍ଦିନ ଜୀବନକୁ ପରିମାର୍ଜିତ କରିଲା ଭଳିଆ କିଛି କଥା ଆଉ ରଖିବି ନାହିଁ। ଯାହା ବି ହଉ, ଆସନ୍ତୁ ସର୍ବପ୍ରଥମେ ମଞ୍ଚର ପ୍ରଥା ଏବଂ ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ଟିକେ ଗୁଣଗାନ କରିବା, ସିଧା କଥା ବସ୍ତୁକୁ ପ୍ରବେଶ କରିବା। ବଲିଏ କୃଷ୍ଣଚନ୍ଦ୍ର ଭଗବାନ କି। କାରଣ ଯେହେତୁ ଏ ମାଙ୍କର ଆଜି ଦଶା ତିଥି, ଏ ଦଶହରାରେ ମା ମାନେ ବୋଧେ ଅଧିକ ଅଛନ୍ତି, ବାପା ମାନେ ଟିକେ କମ ଅଛନ୍ତି। ଯାହା ବି ହଉ, ସମସ୍ତଙ୍କୁ ନିବେଦନ କରିବି, କରତାଳି ସହିତ ପ୍ରଭୁଙ୍କ ନାମରେ ଟିକେ ସମସ୍ତେ ହୁଳହୁଳି ଦେବା ମା ମାନେ, ଯେତେ ପର୍ଯ୍ୟନ୍ତ କଥା ଯିବ। ବଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ବଂଶ ବିନାଶ ଲକ୍ଷଣ ଏକାନ୍ତରେ ମନେ ରଖିବେ ବାପା ମା ମାନେ। ପ୍ରଥମ ହେଲା ପର ନାରୀ। ଆଜି ରାବଣ କହୁଛନ୍ତି ମନ୍ଦୋଦରୀକୁ, ମନ୍ଦୋଦରୀରେ ଏଇ ଛଅଟା ଭୁଲ କଲେ ବୋଲି ଆଜି ମୋ ବଂଶ ବୁଡ଼ିଗଲା। ନା କୋଉ ଭୁଲ କଲେ? ନା ପ୍ରଥମ ଭୁଲ କଲି ମନ୍ଦୋଦରୀ ପର ନାରୀ। ସମସ୍ତ ରାଜାମାନଙ୍କୁ ମୁଁ ପରାସ୍ତ କରିଲି, ତାଙ୍କ ରାଣୀମାନଙ୍କୁ ଆଣି ମୁଁ ଉପଭୋଗ କଲି। ପରଧନ, ନା ପରଧନ କଣ? ନା ମନ୍ଦୋଦରୀ, ଏ ଯୋଉ ପୁଷ୍ପକେତୁ ବିମାନ ଦେଖୁଛ, ଇଏ ମୋର ନଥିଲା, ଇଏ ଥିଲା ମୋ ବଡ ଭାଇ କୁବେରର। ତାକୁ ଜବରଦସ୍ତ ଛଡେଇ ଆଣିଛି ବୋଲି ଇଏ ଗୋଟିଏ ମୋର ପାପ। ପରନାରୀ, ପରଧନ, ପରଦ୍ରବ୍ୟ। ନା ପରଦ୍ରବ୍ୟ କଣ? ନା ମନ୍ଦୋଦରୀ, ଯେଉଁ ଏତେ ବଡ ଲଙ୍କାପୁରୀ ତମେ ଦେଖୁଛ, ଇଏ ମୋର ନୁହଁ। ନା ଆଉ? ନା ଇଏ ମୋ ବାପା ବିଶ୍ରବାଙ୍କର, ଇଏ ଥିଲା ଶିବଙ୍କର ଘର, ମୁଁ ଜବରଦସ୍ତ ଭିଡ଼ିକି ଆଣିଛି ମନ୍ଦୋଦରୀ, ଇଏ ତୃତୀୟ ଭୁଲ କଲି। କ୍ଷତ୍ରାପହ, ଏଇଟା ବଡ ବିପଦ ବାପା ମା ମାନେ। କ୍ଷତ୍ରାପହ ହେଲା ଦେବ ସମ୍ପତ୍ତି, ଆଶ୍ରମ ସମ୍ପତ୍ତି। ଆଶ୍ରମ ସମ୍ପତ୍ତି, ଦେବ ସମ୍ପତ୍ତିକୁ ଯିଏ ଅପହରଣ କରିଲା ତା ବଂଶ ବୁଡ଼ିଯିବ। ନା ମୁଁ କେମିତି କଲି? ନା ପ୍ରକୃତରେ ସେ ଘରଟା ଥିଲା, ଲଙ୍କାପଟି ଥିଲା ଶିବଙ୍କର। ତେଣୁ କସ୍ମିନ କାଳେ ଗୋଚର ଜାଗା, ଅନାବାଦୀ ଜାଗା। ନା ଜାମାତା ନିଧନ। ହେ ମନ୍ଦୋଦରୀ, ମୋ ନିଜ ଭଉଣୀ ହେଲା ସୂର୍ପଣରେଖା, ତା ସ୍ୱାମୀ ହେଲା କାଳକେତୁ ବିଦ୍ୟୁତ ଜିହ୍ୱା, ତାକୁ ମୁଁ ବଦ୍ଧ କଲି। ନା କାହିଁକି ସ୍ୱାମୀ? ନା କାଳକେତୁ ବିଦ୍ୟୁତ ଥିଲା ଅତ୍ୟନ୍ତ ଦେଖିବାକୁ ସୁନ୍ଦର, କାଳେ ମନ୍ଦୋଦରୀ ତୁମେ ତା ପ୍ରେମରେ ପଡ଼ିଯିବ, ଏଇ ଭୟରେ ମୁଁ ଚନ୍ଦ୍ରହାସ ଖଡ଼ଗରେ ତାକୁ ବଦ୍ଧ କଲି, ମୋ ନିଜ ଭଉଣୀଟାକୁ ମୁଁ ବିଧବା କରିଦେଲି। ନା ପଞ୍ଚମ ଗଲା ଷଷ୍ଠ, ନା ଷଷ୍ଠ ହେଲା ଗୃହେ ଅଗ୍ନି। ଯିଏ ପର ଘରେ ନିଆଁ ଲଗେଇ ଦିଏ ତା ବଂଶ ବୁଡ଼ିଯାଏ। ବୋଲାନନ୍ଦେ ଗୋବା।
ହରି।
ଆଉ ଗୋଟିଏ ଜାଗାରେ ବଂଶ ନାଶ ହେଇଯାଏ, ନନା ମାନଙ୍କ ପାଖରେ। ଆଚ୍ଛା, ନନା ମାନେ କୋଉ ହାତରେ ଆଶୀର୍ବାଦ କରନ୍ତି ବାପା ମା ମାନେ? ବାମ ହାତରେ ଅସୁବିଧା କଣ ଅଛି? ନା ବାମ ହାତଟା ହେଲା 6ଟା ନର୍କ କୁଣ୍ଡ, ଡାହାଣ ହାତ ହେଲା 6ଟା ତୀର୍ଥ।
ପରାଶର ସଂହିତା କହିଲେ, ମନେ ରଖନ୍ତୁ, ଯଦି ବାମ ହାତ ବା ଦୁଇ ହାତ ନନା ମାରିଦେଲେ କୌଣସି ଗୋଟେ ଭଲ ମୋଟା ଅଙ୍କର ମିଳିଲା, ତା ବଂଶ ବୁଡ଼ିଯିବ। ଯଦି ବାମ ହାତ ମାରିଦେଲେ ଅଳ୍ପାୟୁଷ ହେଇଯିବେ। କାରଣ ଶାସ୍ତ୍ର ପ୍ରମାଣ କରିଛନ୍ତି, ମୁଁ କହୁନାହିଁ। ବୋଲାନନ୍ଦ ଏକବା। ତାହେଲେ ଡାହାଣ ହାତରେ କଣ ଅଛି?
କେବେ?
ନା ଗଙ୍ଗା ବହତେ ଅଙ୍ଗୁଷ୍ଠେ ତର୍ଜନେ ଯମୁନା ନଈ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକା, କନିଷ୍ଠ ଖର୍ପଧାରିଣୀ କର ମଧ୍ୟେ ତୁ ସାଗର, ଏତାନି ଷଡ଼ତୀର୍ଥାନି ବିପ୍ର କରେ ସବାମି ଦକ୍ଷିଣା।
ସେଟା ରେଡ୍ ହବ। ସେଟା ରେଡ୍ କରାହବ। ନା, ଏ ଲାଇଟ୍ ପଡୁଛି,
ଏ ଛଅଟା ତୀର୍ଥ ଥିବାରୁ ନନାଙ୍କର ଡାହାଣ ହାତ ପାୱାର ଅଛି ଆଶୀର୍ବାଦ କରିବା। ଯେତେବେଳେ ରାବଣ ସେତୁବନ୍ଧ ପ୍ରତିଷ୍ଠା ପାଇଁ ପ୍ରଭୁ ଚିଠି ଲେଖିଲେ, ମୁଁ ବର୍ତ୍ତମାନ ବନବାସୀ, ଯାହା ଯାହା ଆବଶ୍ୟକ ନେଇକରି ଆସିବ।
ଏଟା ଇଣ୍ଟରେଷ୍ଟିଂ ଲୋକ ଦେଖିବେ। ଚାହିଁ ଚାହିଁ ବସନ୍ତି।
ରାବଣ ହସିଲେ, ସବୁ ନେବି ଯେ ପତ୍ନୀ ବିନା ତ କସ୍ମିନ କାଳେ ଯଜ୍ଞ ହେଇପାରିବ ନାହିଁ ଯେଉଁ ପୁରୁଷ ବିବାହିତ। ନାରଦ କହିଲେ, ମୁଁ ଜାଣେ ନା କେମିତି କଣ ତୁମେ
ସ୍ମୁଥଲି ଏଟା ଟିକେ ଢିଲା ରଖ, ସ୍ମୁଥ ପୁରା କରୁଥିଲି।
ପ୍ରତିଷ୍ଠା ହବା ଦରକାର। ରାବଣ କହିଲେ ହବ ନା। ପହଞ୍ଚିଲେ ସୀତାଙ୍କ ପାଖରେ, ମା ନା ହଁ ନା, ମୋ ମୃତ୍ୟୁ ପାଇଁ ସେତୁବନ୍ଧ ପ୍ରତିଷ୍ଠା ହବ, ମୁଁ ଯିବି ପ୍ରତିଷ୍ଠା କରିବା ପାଇଁ, ତମେ ନଗଲେ ପ୍ରତିଷ୍ଠା ହେଇପାରିବ ନାହିଁ ମା। ନା କସ୍ମିନ କାଳେ ମୁଁ ଯିବିନି। ନା କାହିଁକି? ନା ତମେ ହେଲ ଅସୁର, ମତେ ଜବରଦସ୍ତ ଭିଡ଼ିକି ଆଣିଥିବାରୁ ପାପ ଲାଗିନି, ଯେତେବେଳେ ମୁଁ ସ୍ୱରାଜିରେ ଯିବି ମତେ ପାପ ଲାଗିବ, ଏ ସଂସାର ମତେ କଳଙ୍କିନୀ ବୋଲି କହିବେ। ସେତେବେଳେ ରାବଣ କହିଲେ, ମା ମୁଁ ବିଶ୍ରବାନନ୍ଦନ ଅଷ୍ଟକାଳ ବ୍ରାହ୍ମଣ ମା, ମୁଁ ତୁମକୁ ଡାହାଣ ହାତରେ ନେବି, ପ୍ରତିଷ୍ଠା ସାରିଲା ପରେ ତୁମକୁ ଆଣିକି ଛାଡ଼ିବି, ପାପ ଲାଗିବ ନାହିଁ। ବୋଲାନନ୍ଦ ଏକବା। ଆଉ ଛଅଟା ନର୍କକୁଣ୍ଡ ଶାସ୍ତ୍ର କହିଲେ, ଅଙ୍ଗୁଷ୍ଠେ ମଧ୍ୟେ ରାହୁ ତର୍ଜନୀ କେତୁକାଦକା ମଧ୍ୟେ ଶନିଚର ଶୈବ ଅନାମିକା ମହାମାଇ, କନିଷ୍ଠ ଖର୍ପଧାରିଣୀ କର ମଧ୍ୟେ ତୁ ନରକା, ଏତାନି ଷଡ଼ ନରକାଣି ବିପ୍ର କରେ ସମାମିକା। ଏ ଛଅଟା ନର୍କକୁଣ୍ଡ ଥିବାରୁ ନନାମାନେ କସ୍ମିନ କାଳେ ବାମ ହାତରେ ଆଶୀର୍ବାଦ କରନ୍ତି ନାହିଁ। ଯଦି କେତେବେଳେ ନନା ଆପଣଙ୍କ ଘରକୁ ଆସନ୍ତି, ଆଶୀର୍ବାଦ କରନ୍ତି, କହିବେ ନନା ଆମକୁ କେବଳ ଡାହାଣ ହାତରେ, ବାମ ହାତରେ ନୁହଁ। ବୋଲାନନ୍ଦ। ଆଚ୍ଛା, ବ୍ରାହ୍ମଣ କାହାକୁ କହିବା? ଭଲ ଭାବରେ ମନେ ରଖନ୍ତୁ, ତ୍ରିସନ୍ଧ୍ୟା ଗାୟତ୍ରୀ କରୁଥିବ, ବ୍ରତ ଉପନୟନ ପରେ କାହାର ଶ୍ରାଦ୍ଧ ଶାନ୍ତି ଦେଇନଥିବ ନିଜ ପୁତ୍ର ପୁରୁଷ ବ୍ୟତୀତ, ଶାସ୍ତ୍ର ଅଧ୍ୟୟନ କରୁଥିବ, ସମାଜକୁ ଦିଗ୍ଦର୍ଶନ ଦଉଥିବ, ଆମିଷ ଭକ୍ଷଣ କରୁନଥିବ, ସେଇ ହେଲା ବ୍ରାହ୍ମଣ। ଆଉ ଦ୍ୱିତୀୟ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି କୌଣସି ନନା ଗୋସାଇଁ, କୌଣସି ବୈଷ୍ଣବ ବା ଯେଉଁମାନେ ଦୀକ୍ଷିତ ଯଦି କଛାଟିକୁ ନ ଖୋଲି ପରିସ୍ରାବ କରନ୍ତି, ପରିସ୍ରାବଟା ଯଦି ବାମ ପଟକୁ ଢଳିଲା ତାହେଲେ ତାଙ୍କର ପୂର୍ବପୁରୁଷଙ୍କ ମୁଖରେ ପଡ଼ିଲା, ଯଦି ଡାହାଣ ପଟକୁ ଢଳିଲା ପରିସ୍ରାବ ତାହେଲେ ଦେବତାମାନଙ୍କ ମୁଖରେ ପଡ଼ିଲା। ଆମେ କଣ କଛା ଖୋଲି ପରିସ୍ରାବ କରୁଛୁ? ବୋଲାନନ୍ଦ କବା। ପ୍ରସଙ୍ଗକୁ ଫେରିବା। ବଲିଏ କୃଷ୍ଣଚନ୍ଦ୍ର ଭଗବାନ। ଆଜି ଧାର ଧାର କାନ୍ଦୁଛନ୍ତି ଉଦ୍ଧବ ଯୁଡ଼ ହସ୍ତ। ଉଦ୍ଧବ ମନେ ମନେ ଭାବୁଛନ୍ତି, ମୁଁ ଯୋଉ ବୃହସ୍ପତିଙ୍କର ଶିଷ୍ୟ ଭାବୁଥିଲି ଜ୍ଞାନୀର ସାଗର, ଏମାନଙ୍କ ପାଖରେ ମୁଁ ତୁଚ୍ଛ। ସମସ୍ତ ଗୋପୀମାନେ ଗୋପାଳମାନେ ବେଢ଼ିଛନ୍ତି, ଛାଡୁନାହାନ୍ତି ଉଦ୍ଧବକୁ। ଉଦ୍ଧବ କହ, ଆମ କାହ୍ନାଟା କାହିଁକି ଫେରୁନି କହ। ଆଜି ଯମୁନା ସାକ୍ଷୀ ଅଛି, ଆଜି କଦମ୍ବ ବୃକ୍ଷ ସାକ୍ଷୀ ଅଛି, କଥା ଦେଇକରି ଗଲା 4 ଦିନରେ ଫେରିବ, କାହିଁକି ଫେରୁନି କହ। ବୋଲାନନ୍ଦେ କହ। ଏଇ ଅବସ୍ଥାରେ ସୁନ୍ଦର ଭାବରେ କବିମାନେ କଲମ କରୁଛନ୍ତି, ମୋ ହୃଦ କଇଁ ବାନ୍ଧବ ତତେ କିଏ ସେ ବାନ୍ଧି, ମୋ ହୃଦ କଇଁ ବାନ୍ଧବ ତତେ କିଏ ସେ ବାନ୍ଧିବ, ଦେବନାଗ ନର ଲୋକେ, ଦେବନାଗ ନର ଲୋକେ ଅଛି କେ ଜଣେ।
ଚନ୍ଦ୍ର ଭଗବାନ। ଆଜି ଗୋପୀ ଗୋପାଳ କଥା, ମା ଯଶୋମତୀ କଥା, ନନ୍ଦଙ୍କ କଥା ଶ୍ରବଣ କରିସାରିଲା ପରେ ଆଜି ଉଦ୍ଧବ ଯୋଡ଼ହସ୍ତ ହେଇଯାଉଛନ୍ତି ଯେ ମତେ ଥରେ ରାଧାଙ୍କର ଗୃହ ଦେଖେଇ ଦିଅ। ବୋଲ ଆନନ୍ଦ ଏକବାର। ଆଜି ସମସ୍ତ ଗୋପୀମାନେ ଜାଣିଗଲେ ପ୍ରକୃତରେ ଇଏ ଅକ୍ରୁର ନୁହଁ, ଇଏ ହେଲେ ଉଦ୍ଧବ। ଆଜି ସମସ୍ତ ଗୋପୀମାନେ ଉଦ୍ଧବଙ୍କୁ ନେଇଯାଉଛନ୍ତି ମା ରାଧାଙ୍କ ଗୃହକୁ। ଯେତେବେଳେ ଉଦ୍ଧବ ପହଞ୍ଚିଗଲେ ରାଧାଙ୍କ ଗୃହରେ, ଦେଖି ଦିଅନ୍ତି ମୃତ୍ୟୁବତ ପଡ଼ିଛନ୍ତି ମା ରାଧାରାଣୀ। ଯିଏ ଦେଖିବ ସମସ୍ତେ ଭାବିବେ ରାଧାଙ୍କର ମୃତ୍ୟୁ ହେଇଯାଇଛି, କିନ୍ତୁ ମା ରାଧାରାଣୀ କେବଳ ଚାଲିଛି, ଯିଏ ଦେଖିବ ନାଡ଼ିଟା। ଉଦ୍ଧବ ଯେତେବେଳେ ଯାଇ କହିଦିଅନ୍ତି ଆଜି ମୁଁ କୃଷ୍ଣଙ୍କ ପାଖରୁ ବାରତା ଆଣିଛି, ରାଧା ଉଠି ବସିଲେ, ଜୁଡ଼ହସ୍ତ ହେଇଗଲେ। ସତ କୁହ ଉଦ୍ଧବ, ମୋ କୃଷ୍ଣ କଣ ମୋ କଥା ଥରେ ମନେ ପକାଉନି? ମନେ ବାରମ୍ବାର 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 ବିଳାପ କରୁଛନ୍ତି ମା ରାଧାରାଣୀ। ହଠାତ୍ ଏଇ ଅବସ୍ଥାରେ ଶୂନ୍ୟବାଣୀ ହେଉଛି, ସୁନ୍ଦର ବଂଶୀର ସ୍ୱନ। ବୋଲ ଆନନ୍ଦେ ଏକବାର। ତୁମରି ବଇଁଶୀ
ଜୟ ହୋ।
ମୂରୁଛନା ନୀତି ବାଜେ ଆସି ମୋର କାନେ, ବାଜେ ଆସି ମୋର କାନେ।
ହାଇଲାଇଟ୍ ପଡ଼ିଛି, ଦେଖି ଦେଖାଯାଉଛି।
ହେ ମନ ମୋହନ, ହେ ମନ ମୋହନ, ପ୍ରଭୁ ଘନଶ୍ୟାମ, ଦେଲ ନାହିଁ ଦେଖା ଦିନେ, ବାଜେ ଆସି ମୋର କାନେ।
ଆସି ମୋର କାନେ
ତୁମରି ବଇଁଶୀ
ମୂର୍ଚ୍ଛନା ନୀତି ବାଜେ ଆସି ମୋର କାନେ, ବାଜେ ଆସି ମୋର କାନେ। ହେ ମନ
ରାଧେ।
ପ୍ରଭୁ ଘନଶ୍ୟାମ, ହେ ମନ ପ୍ରଭୁ ଘନଶ୍ୟାମ, ଦେଲ ନାହିଁ ଦେଖା ଦିନେ, ଦେଲ ନାହିଁ ଦେଖା ଦିନେ, ଦେଲ ନାହିଁ ଦେଖା ଦିନେ।
ତୁମରି ଭରସା ଆଶା ଦୀପ ମୋର ଜଳାଇ ବସିଛି ଆହେ ଗିରିଧର। ତୁମରି ଭରସା
ଆଶା ଦୀପ ମୋର ଜଳାଇ ବସିଛି ଆହେ ଗିରିଧର। ନ ଜାଣେ ଧ୍ୟାନ କରେ ଅଭିମାନ, ନ ଜାଣେ ଧ୍ୟାନ କରେ ଅଭିମାନ, ଆପଣାର ଭାବି ମନେ, ଆପଣାର ଭାବି ମନେ, ତୁମରି ବଇଁଶୀ ମୂର୍ଚ୍ଛନା ନୀତି ବାଜେ ଆସି ମୋର କାନେ, ବାଜେ ଆସି ମୋର କାନେ।
କହିଲେ କୃଷ୍ଣଚନ୍ଦ୍ର ଭଗବାନ କି। ଆଜି ମା ରାଧାରାଣୀ ପଚାରୁଛନ୍ତି, ଉଦ୍ଧବ, ମୋ କାହ୍ନା କେମିତି ଅଛି? ଏଇ ଅବସ୍ଥାରେ ଶୂନ୍ୟବାଣୀ ହେଉଛି ଆଜି ବଂଶୀର ଧ୍ୱନି। ସୁନ୍ଦର ଭାବରେ କବି କଲମ କଲେ, କୃଷ୍ଣ